ବାରବାଟୀରେ ଭାରତ–ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ନେଇ ଜିଲ୍ଲା ପ୍ରଶାସନ ସହ ଓସିଏ ଅଧିକାରୀଙ୍କ ବୈଠକ। ଆସନ୍ତା ଡିସେମ୍ବର 1ରେ ଅନଲାଇନ୍ରେ ବିକ୍ରି ହେବ ଟିକେଟ୍, ଜୋମାଟୋରେ ବିକ୍ରି ହେବ ଟିକେଟ୍। 3 ଏବଂ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଅଫ୍ଲାଇନ୍ରେ ବିକ୍ରି ହେବ ଟିକେଟ୍। 5 ଏବଂ 6 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କର ଇଏ ସୂଚନା ଆସି ବର୍ତ୍ତମାନ ପହଞ୍ଚିଛି। ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର 1ରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ବାରବାଟୀରେ ଭାରତ–ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ନେଇ ଜିଲ୍ଲା ପ୍ରଶାସନ ସହ ଓସିଏ ଅଧିକାରୀଙ୍କ ବୈଠକ। ଟିକେଟ୍ ବିକ୍ରି ନେଇ ସୂଚନା ମିଳିଛି ଏବଂ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କର ଇଏ ସୂଚନା ଆସି ପହଞ୍ଚୁଛି। 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। 5 ଏବଂ 6 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। 3 ଏବଂ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ହେବ। ସେହିପରି ଡିସେମ୍ବର 1 ତାରିଖରୁ ଅନଲାଇନ୍ରେ ବିକ୍ରି ହେବ ଟିକେଟ୍, ଯାହା ସୂଚନା ଆସି ପହଞ୍ଚୁଛି, ସୂଚନା ଦେଇଛନ୍ତି। ଏବଂ ଡିସେମ୍ବର 1 ତାରିଖରେ ଅନଲାଇନ୍ରେ ଟିକେଟ୍ ମିଳିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଜୋମାଟୋରେ ବିକ୍ରି ହେବ ଟିକେଟ୍। ଆସନ୍ତା ଡିସେମ୍ବର 1ରେ ଅନଲାଇନ୍ରେ ବିକ୍ରି ହେବ। ବାରବାଟୀରେ ଭାରତ–ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ଜିଲ୍ଲା ପ୍ରଶାସନ ସହ ଓସିଏ ଅଧିକାରୀଙ୍କର ବୈଠକ ଏବଂ ଏହାପରେ ଆସନ୍ତା ଡିସେମ୍ବର 1ରେ ଅନଲାଇନ୍ରେ ବିକ୍ରି ହେବ ଟିକେଟ୍, ଯାହା ସୂଚନା ଆସି ପହଞ୍ଚୁଛି, ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। 5 ଏବଂ 6 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। 6ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। 3 ଏବଂ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ହେବ। 5 ଏବଂ 6 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଡିସେମ୍ବର 1 ତାରିଖରେ ଅନଲାଇନ୍ରେ ବିକ୍ରି ହେବ ଟିକେଟ୍। ବାରବାଟୀରେ ଭାରତ–ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଏବଂ ସମସ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।